କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ ଦ କଳିଙ୍ଗ ସମାଚାର ଟିଭି ନ୍ୟୁଜ୍@gmail.comରେ ମେଲ୍ ମଧ୍ୟ କରିପାରିବେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗତକାଲି ବଲାଙ୍ଗୀରଠାରେ ବଣେଇ ଡ୍ରାଇଭର ସଂଘ ଆହ୍ୱାନ କ୍ରମେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ମୋତିଲାଲ ରାଜପୁତ ଯୋଗଦେଇ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ବିଗତ ଦିନରେ ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରି ହୋଇଥିବା 11 ଦଫା ରାଲି ସମ୍ବନ୍ଧରେ ବିଶଦ ବିବରଣୀ ଦେବା ସହିତ ଜଣେ ଡ୍ରାଇଭରର ମୌଳିକ ଅଧିକାର କିପରି ମିଳିପାରିବ ତାହା ସୂଚାଇଥିଲେ। ଘରଦ୍ୱାର ପରିବାର ଛାଡ଼ି ନିଜ ଜୀବନକୁ ବାଜି ଲଗାଇ କିଭଳି ପ୍ରତିଦିନ ଆହାର ମୁଠାଏ ଯୋଗାଡ଼ କରିବାକୁ କୋଣ ଅନୁକୋଣକୁ ଗାଡ଼ି ଦେଇ ଯାଇ କିଭଳି ଅସୁବିଧାର ସମ୍ମୁଖୀନ ହୋଇଥାଏ, ତାହା ଜଣେ ଅନୁଭବୀ ହିଁ ବୁଝିପାରେ ବୋଲି ତାଙ୍କ ଅଭିଭାଷଣରେ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଣେଇ ଅଞ୍ଚଳର ଜଣାଶୁଣା କବି, ମହକ ଟିଭିର ସାମ୍ବାଦିକ ସନ୍ତୋଷ କୁମାର ଅଟି ଯୋଗ ଦେଇ ଜଣେ ଡ୍ରାଇଭର ଭାଇକୁ ଦୁନିଆର ସମସ୍ତ ଚାଷୀଙ୍କ ପରେ ଦ୍ୱିତୀୟ ଲୋକଙ୍କ ମୁହଁରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଆହାର ପ୍ରଦାନ କରୁଥିବା ଦୁଃଖୀ ମଣିଷଟିଏ ବୋଲି ଅଭିହିତ କରିଥିଲେ। 24 ଘଣ୍ଟା ଗାଡ଼ି ଚଳାଇ କିପରି ଗାଡ଼ି ମାଲିକମାନଙ୍କୁ ବଡ଼ କରୁଥିବା ବେଳେ ନିଜେ କେମିତି ପେଟର ଭୋକକୁ ପରିବାର ପାଇଁ ସହିଯାଏ, ତାହା ଏକ ଅସହ୍ୟ ବେଦନା ବୋଲି କହିଥିଲେ। ଏହି ସଭାକୁ ବଣେଇ ବ୍ଲକ ସଭାପତି ରୂପଧର ପାତ୍ର ପରିଚାଳନା କରିଥିବା ବେଳେ ସମ୍ପାଦକ ଆକାଶ ପାତ୍ର ବ୍ଲକ ଭିତରେ ଥିବା ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟା ଏବଂ ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ନିଜ ନିଜ ଭିତରେ ଏକତା ସୂତ୍ର ରଖିବାକୁ ପରାମର୍ଶ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ କସଡ଼ା ପଞ୍ଚାୟତର ସଭାପତି ପ୍ରମୋଦ କୁମାର ବେଟି ସମସ୍ତ ଡ୍ରାଇଭର ଭାଇଙ୍କୁ ଗାଡ଼ି ଚଳାଇବା ବେଳେ ଡ୍ରେସ୍ କୋଡ୍ ପରିଧାନ କରିବାକୁ କହିଥିବା ବେଳେ ନିଶାଦ୍ରବ୍ୟ ପିଇବାକୁ ବାରଣ ସହିତ ଛୋଟ ଛୋଟ ଗାଡ଼ିକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିବାକୁ ପ୍ରବର୍ତ୍ତାଇଥିଲେ। ଏହି କାର୍ଯ୍ୟକ୍ରମରେ 13ଟି ପଞ୍ଚାୟତର ସଭାପତି ଏବଂ ସମସ୍ତ ଚାଳକ ଭାଇମାନେ ଉପସ୍ଥିତ ରହି ସଭାକୁ ବଳିଷ୍ଠ କରିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।